ଦୀର୍ଘଦିନ ହେବ ଋଣ ଭାରରେ ବୁଡ଼ି ରହିଥିଲା ପାକିସ୍ତାନ। ଯଦି ଏହାର ଆନୁମାନିକ ଆକଳନ କରାଯାଏ, ତେବେ ଏହା 62 ଟ୍ରିଲିୟନରୁ ବି ଢେର ଅଧିକ ଅଟେ। ଦିନ ଗଡ଼ିବା ସହ ପାକିସ୍ତାନର ଋଣ ଭାର ବଢ଼ି ଚାଲିଛି। ମାତ୍ର ଏସବୁ ଭିତରେ ପାକିସ୍ତାନକୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ସମସ୍ତ ଋଣ ଶୁଝିବା ସହ ଆଗକୁ ମାଲାମାଲ ହେବାକୁ ଯାଉଛି ପାକିସ୍ତାନ। ଅତଳ ସମୁଦ୍ର ଗଭୀରରୁ ପାକିସ୍ତାନ ହାତରେ ଲାଗିଛି ବଡ଼ ଖଜଣା। ଦୀର୍ଘ 3 ବର୍ଷ ଅନୁସନ୍ଧାନ ପରେ ମିଳିଛି ବଡ଼ ସଫଳତା। ଏବେ ଏହା ଦେଶର ଭାଗ୍ୟ ବଦଳାଇ ଦେବ ବୋଲି ସମସ୍ତେ କହୁଛନ୍ତି। ତେବେ ସମୁଦ୍ର ତଳୁ ପାକିସ୍ତାନକୁ ପେଟ୍ରୋଲିୟମ ଓ ଅନ୍ୟାନ୍ୟ ଖଣିଜ ତୈଳ ମିଳିଛି। ଏହାର ପରିମାଣ ଢେର ଅଧିକ ରହିଛି। ଗତ 3 ବର୍ଷ ପୂର୍ବେ ପାକିସ୍ତାନ ସରକାର ଏହି ଜାଗାରେ କିଛି ଥିବାର ସୂଚନା ପାଇଥିଲେ। ସେହିଦିନଠାରୁ ସମୁଦ୍ର ଭିତର ଖୋଦେଇ କରାଯାଉଥିଲା। ଏବେ ପେଟ୍ରୋଲିୟମର ଏକ ବଡ଼ ଖଜାନା ମିଳିଛି। ସୂଚନା ଅନୁସାରେ ଏଥିରେ ମହଜୁଦ ଥିବା ଖଣିଜ ତୈଳ ଆଗକୁ ଅନ୍ୟ ଦେଶର ମଧ୍ୟ ତୈଳ ସମସ୍ୟାକୁ ଦୂର କରିବ। ତେବେ ଏନେଇ ପାକିସ୍ତାନର ଜଣେ ପୂର୍ବ ଅଧିକାରୀ କହିଛନ୍ତି କି ଯଦି 100% ତୈଳ ସମୁଦ୍ର ତଳୁ କଢ଼ାଯାଏ, ତେବେ ଏହା ଅନେକ ଦେଶକୁ ଲାଭବାନ କରିବ। ମାତ୍ର ସମୁଦ୍ରର ବହୁ ତଳ ଯାଏଁ ଏହା ବିଛେଇ ହୋଇ ରହିଛି, ତେଣୁ ସେଠାରୁ ଆଣିବା ହୁଏତ କଷ୍ଟକର ହୋଇପାରେ। ଯଦି ଦେଖିବା, ପାକିସ୍ତାନ ପେଟ୍ରୋଲିୟମ ପାଇଁ ସାଉଦି ଆରବ, କୁଏତ ଦେଶ ଉପରେ ନିର୍ଭର କରିଥାଏ। ଏହାଛଡ଼ା ୟୁଏଇ, ନେଦରଲ୍ୟାଣ୍ଡସରୁ ମଧ୍ୟ ତୈଳ ଆମଦାନୀ କରିଥାଏ। 2021ରୁ 2022 ମସିହା ଭିତରେ ପାକିସ୍ତାନ 91 କୋଟି ଡଲାରର ପେଟ୍ରୋଲିୟମ ୟୁଏଇରୁ ଆଣିଥିଲା। ତେବେ ଏଯାଏଁ ପାକିସ୍ତାନ ସମସ୍ତ ଟଙ୍କା ୟୁଏଇକୁ ଦେଇନାହିଁ। ତେବେ ଖଣିଜ ତୈଳ ମିଳିଲେ ଏହା ଦେଶର ଅନେକ ସମସ୍ୟା ଦୂର କରିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।